ଭାରତ ମାତା କି, ଭାରତ ମାତା କି।
ଜନ୍ମଦିନ ଏକ ଖୁସିର ଦିନ ହୋଇଥାଏ। ଆଉ ସେହିଦିନ ଅନେକ ପୂଜାପାଠ କରି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ କେକ୍ କାଟି ଖୁସି ମଉଜ କରିଥାନ୍ତି ଲୋକମାନେ। ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆର କୈରାଳୀ ମହାବିଦ୍ୟାଳୟର ବିଜ୍ଞାନ ଛାତ୍ର ସୌମ୍ୟରଞ୍ଜନ ଦାସ ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଆସୁନା, ଆମେ ସବୁ ଆସୁନା।
ଚାପି ଦେ ସେ ଚାରିପଟ। ଏ ବଙ୍କା ହେଇଯିବ।
ଯାହାକି ନିରାଡ଼ମ୍ବର ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆଗାଁ ହୁଡ଼ିସାହିରେ ସାଧାରଣ ଲୋକଙ୍କ ସହିତ ଜନ୍ମଦିନ ପାଳନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ବନ୍ଦେ ବନ୍ଦେ।
ସୂଚନା ମତେ ଚମ୍ପୁଆ ସଦର ମହକୁମାର ଧଳାଡିହ ଗ୍ରାମର ମହେଶ୍ୱର ଦାସ ଓ ରାଗିଣୀ ରାମଙ୍କ ଏକମାତ୍ର ପୁଅ ହେଉଛନ୍ତି ସୌମ୍ୟରଞ୍ଜନ। ତେବେ ଚଳିତ ମାସ 11 ତାରିଖ ତାଙ୍କର ଜନ୍ମଦିନ ପଡ଼ିଥିବା ଏବଂ ବର୍ତ୍ତମାନ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଚାଲିଥିବାରୁ ଶିକ୍ଷାବିତ୍ ରମାକାନ୍ତ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଓ ବୁଦ୍ଧିଜୀବୀ ଗଙ୍ଗାଧର କରଙ୍କ ପ୍ରେରଣାରେ ନୂଆଗାଁ ହୁଡ଼ିସାହିରେ ଜାତୀୟ ପତାକା ବଣ୍ଟନ, ବୃକ୍ଷରୋପଣ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମିଠା ଖୁଆଇ ନିଜ ଜନ୍ମଦିନ ପାଳନ କରିଛନ୍ତି।
ସ୍ୱାଧୀନତାର 75 ବର୍ଷ ପୂରିଯିବା ହେତୁ ଆମ ଭାରତରେ ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ ହେଉଛି ଏବେ। ତ ସରକାର ଯୋଜନା କରିଛନ୍ତି କି ହର ଘର ତିରଙ୍ଗା ଗୋଟେ ଯୋଜନା ଅଛି। ତା ଦ୍ୱାରା ଆମ ସମସ୍ତ ଏରିଆରେ, ସମସ୍ତ ଘର ଗୁଡ଼ାରେ ପତାକା ଆମେ ଟାଙ୍ଗିକିନା ପତାକାକୁ ଗୋଟେ ସମ୍ମାନ ଦେବା। ତ ମୋ ଜନ୍ମଦିନରେ ମୁଁ ଜନ୍ମଦିନକୁ ଆଡ଼ମ୍ବର ସହ ନ ପାଳନ କରି ମୁଁ ଚାହୁଁଛି କି ମୁଁ ପତାକା ଆପଣମାନଙ୍କ ସହ ପତାକାକୁ ବଣ୍ଟନ କରି କିଛି ଛୁଆମାନଙ୍କୁ କିଛି ମିଷ୍ଟାନ୍ନ ପ୍ରଦାନ କରି ମୁଁ ଖୁସି ହେବା ପାଇଁ ଚାହୁଁଛି।
ଠିକ ଅଛି, ତାପରେ ଦେବ ଛୁଆମାନଙ୍କୁ ଦେବ ହେଲା।
ଭାରତ ମାତା କି, ଭାରତ ମାତା।
ଚାପି ଦେ ସେ ଚାରିପଟ। ଏ ବଙ୍କା ହେଇଯିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।